ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ସ୍ପାଏ ସୁନ୍ଦରୀ ଜ୍ୟୋତି ମାଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ନିକଟରେ ପୁରୀ ଲିଙ୍କକୁ ନେଇକି ବେଶ ତମ୍ବି ତଫାନ ଉଠିଥିବା ବେଳେ ଏହା ମଧ୍ୟ ସୂଚନା ସାମ୍ନାକୁ ଆସୁଛି ଯେ ଏହି ସ୍ପାଏ ସୁନ୍ଦରୀ କେବଳ ପୁରୀକୁ ଆସିନଥିଲେ ବା ପୁରୀରେ ବିଭିନ୍ନ ଦର୍ଶନୀୟ ସ୍ଥାନ ବା ପର୍ଯ୍ୟଟନ ସ୍ଥଳ ସେ ବୁଲି ନାହାନ୍ତି। ଏହା ବ୍ୟତୀତ ସେ କୋଲକାତାକୁ ମଧ୍ୟ ଯାଇଥିଲେ। କୋଲକାତାରେ ମଧ୍ୟ ଠିକ୍ ପୁରୀର ପ୍ରିୟଙ୍କା ସେନାପତିଙ୍କ ଭଳି ଜଣେ ୟୁଟ୍ୟୁବରଙ୍କ ଭଳି ତାଙ୍କ ସହିତ ଦେଖା ହେଇଥିଲା, ଯିଏକି କୋଲକାତାର ୟୁଟ୍ୟୁବର, ଏବଂ ସେ ତାଙ୍କୁ ଅନେକ ସ୍ଥାନ ବୁଲାଇଛନ୍ତି, ଯେଉଁ ସ୍ଥାନ ବେଶ ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଏହା ସନ୍ଦେହ କରାଯାଉଛି ବା ହରିୟାଣା ହିସାର ପୋଲିସ ଏହା ସନ୍ଦେହ କରୁଛି ଯେ ସ୍ପାଏ ସୁନ୍ଦରୀ ପୁରୀ ଭଳି କୋଲକାତାର ଅନେକ ଗୁଡ଼ିଏ ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଇନାହାନ୍ତି ତ? ଯଦି ଦେଇଛନ୍ତି, ତାହେଲେ ଇଏ କେତେ ବଡ଼ ବିପଦ ଆଗାମୀ ସମୟରେ ଘନେଇବ? ଏବଂ ସ୍ପାଏ ସୁନ୍ଦରୀଙ୍କ ସହ କ'ଣ ଆହୁରି ଏମିତି ଅନେକ ସ୍ଥାନର ୟୁଟ୍ୟୁବର ରହିଛନ୍ତି, ଯେଉଁମାନେ ସ୍ପାଏ ସୁନ୍ଦରୀ ଜ୍ୟୋତି ମାଲହୋତ୍ରାଙ୍କୁ ନିଜ ରାଜ୍ୟକୁ ଆଣିଥିଲେ, ନିଜ ରାଜ୍ୟର କଳା ସଂସ୍କୃତି ସହିତ ପରିଚିତ କରାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ଗୋଟିଏ ପରେ ଗୋଟିଏ ସ୍ଥାନ ବୁଲାଇଥିଲେ, ଏକା ସାଙ୍ଗରେ ଫଟୋ ଉଠାଇଥିଲେ, ଭିଡ଼ିଓ ଭାଇରାଲ କରିଥିଲେ? କିନ୍ତୁ ଏହା ରାଜ୍ୟ ପ୍ରତି, ଦେଶ ପ୍ରତି କେତେ ବଡ଼ ବିପଦ ସୃଷ୍ଟି କରୁଛି, ଏହା ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ପାଏ ସୁନ୍ଦରୀଙ୍କର ଏବେ ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସିଛି। ଏଇ ଯେମିତି ସୂଚନା ଆପଣ ପାଉଥିଲେ ଯେ ପୁରୀ ପରେ ଜ୍ୟୋତି ଏବେ କୋଲକାତାକୁ ଯାଇଥିବା ଭିଡ଼ିଓ ଭାଇରାଲ ହେଉଛି। ଯଦିଓ ଭିଡ଼ିଓ ଖୁବ୍ ପୂର୍ବର ଏବଂ ଅନେକ ଦିନ ପୂର୍ବରୁ ସେ କୋଲକାତାକୁ ଯାଇଥିଲେ, କିନ୍ତୁ ଏହା ବୁଝାପଡ଼ୁଛି ଜ୍ୟୋତି ମାଲହୋତ୍ରା ଅନେକ ସ୍ଥାନକୁ ଯାଇଛନ୍ତି, ଅନେକ ସ୍ଥାନରେ ସେ ସମୟ ବିତାଇଛନ୍ତି ଏବଂ ସେହି ସବୁ ସ୍ଥାନର ଯେଉଁମାନେ ୟୁଟ୍ୟୁବର ରହିଛନ୍ତି ତାଙ୍କର ମଧ୍ୟ ସେ ସହାୟତା ନେଇଛନ୍ତି। ସେହି ସବୁ ସ୍ଥାନ ବିଷୟରେ ଅନେକ କିଛି ଖୋଳତାଡ଼ ସେ କରିଛନ୍ତି। କୋଲକାତା ଲିଙ୍କ ପ୍ରସଙ୍ଗରେ ଏହା ତଥ୍ୟ ସାମ୍ନାକୁ ଆସୁଛି ଯେ କୋଲକାତାର ବ୍ଲଗର ସୌମିତ ଭଟ୍ଟାଚାର୍ଯ୍ୟଙ୍କ ସହ ସେ କୁଆଡ଼େ କୋଲକାତାର ବିଭିନ୍ନ ସ୍ଥାନ ବୁଲିଛନ୍ତି ଏବଂ କେବଳ ଯେ ସୌମିତ ନୁହନ୍ତି, ତାଙ୍କ ସହିତ ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ଏମାନେ ସମସ୍ତେ ମିଶିକରି କାରରେ କୁଆଡ଼େ ଯାଉଥିବା ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବା ପାଇଁ ମିଳିଛି ତିନି ଜଣ ଯାକ ମିଶି କାଶ୍ମୀରରେ ବୁଲୁଛନ୍ତି ଏବଂ କୋଲକାତାର ଅନେକ ସମ୍ବେଦନଶୀଳ ସ୍ଥାନ ମଧ୍ୟ ଜ୍ୟୋତି ମାଲହୋତ୍ରା ବୁଲିଛନ୍ତି। ବାରାକପୁରରୁ Dhobighat, army camp, air base, Howrah railway station, Park Circus ଅତି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସେ ବୁଲୁଥିବା ଭିଡ଼ିଓ ଦେଖିବା ପାଇଁ ମିଳୁଛି ଏବଂ ଏହିସବୁ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ବଡ଼ କଥା ହେଉଛି, ଏହିସବୁ ସ୍ଥାନର ବ୍ଲଗର ବା ୟୁଟ୍ୟୁବର ମାନେ ଜ୍ୟୋତିଙ୍କୁ ସହାୟତା କରୁଛନ୍ତି, ତାଙ୍କ ସହିତ ସମୟ ବିତାଉଛନ୍ତି, ତାଙ୍କୁ ଗୋଟିଏ ପରେ ଗୋଟିଏ ସ୍ଥାନକୁ ନେଉଛନ୍ତି। କୋଲକାତାରେ ମଧ୍ୟ ଦେଖିବା ପାଇଁ ମିଳିଛି ପୁରୀର ପ୍ରିୟଙ୍କା ସେନାପତିଙ୍କୁ, ଯିଏକି ଜ୍ୟୋତିଙ୍କ ସହିତ କାରର ପଛପଟେ ବସିଛନ୍ତି ଏବଂ ଆଗରେ ବସିଛନ୍ତି କୋଲକାତାର ଭ୍ଲଗର ସୌମିତ ଭଟ୍ଟାଚାର୍ଯ୍ୟ। ଏମାନେ ସମସ୍ତେ ଏକାଠି କାଶ୍ମୀର ଯାଇଥିବା ଚର୍ଚ୍ଚା ହେଉଛି। ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ସ୍ପାଏ ସୁନ୍ଦରୀଙ୍କୁ ନେଇକି ବର୍ତ୍ତମାନ ସମୟରେ ବିବାଦ ଅଧିକ ଘନେଇଛି, କାହିଁକିନା ଏ ସ୍ପାଏ ସୁନ୍ଦରୀ ଦେଶରେ ଭାରତରେ ରହୁଛନ୍ତି, ହରିୟାଣାର ସେ ବାସିନ୍ଦା, ୟୁଟ୍ୟୁବ୍ କରନ୍ତି, ଭିଡ଼ିଓ ପୋଷ୍ଟ କରନ୍ତି, ପଇସା ରୋଜଗାର କରନ୍ତି। ତଥାପି ସେ ପାକିସ୍ତାନ ସହିତ ଯୋଗାଯୋଗରେ ଥିଲେ। ପାକିସ୍ତାନ ହାଇ କମିଶନର ଡାନିଶଙ୍କ ସହିତ ସେ ସମ୍ପର୍କରେ ଥିଲେ। ଭାରତର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଡାନିଶକୁ ଦେଇଥିବା ବା ପାକିସ୍ତାନ ଗୁଇନ୍ଦାକୁ ଦେଇଥିବା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯେହେତୁ ଅପରେସନ ସିନ୍ଦୁର ପରେ ପାକିସ୍ତାନ ସହିତ ଭାରତର ତିକ୍ତ ସମ୍ପର୍କ ରହିଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଦେଶବାସୀ ଭାରତର ଜୟଗାନ କରୁଛନ୍ତି, ଭାରତର ସୁରକ୍ଷା କଥା ଚିନ୍ତା କରୁଛନ୍ତି, ଦେଶ ମାତୃ ପ୍ରତି କେମିତି ଆହୁରି ଅଧିକ ସମ୍ବେଦନଶୀଳ ହେଇପାରିବ ସେ କଥା ଚିନ୍ତା କରୁଛନ୍ତି, ଏଭଳି ଏକ ମୁହୂର୍ତ୍ତରେ ହରିୟାଣାର ସ୍ପାଇ ସୁନ୍ଦରୀ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ସହିତ କଣ୍ଟାକ୍ଟ ରହିବା, ପାକିସ୍ତାନ ସରକାରଙ୍କୁ ଭାରତର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା, ଏଭଳିକି ଭିସା କରାଇ ପାକିସ୍ତାନକୁ ଯିବା, ସେଠି ସେ କ'ଣ କରୁଥିଲେ, କେତେ ଟଙ୍କା କାହା ସହିତ ଡିଲ୍ ହୋଇଛି ଏବଂ ଭାରତ ପ୍ରତି ବିଶ୍ୱାସଘାତକତା ବା ଯାହାକୁ ଗଦ୍ଦାର ବୋଲି କୁହାଯାଏ, ଏଭଳି ସେ କାମ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ତାକୁ ନେଇକି ହରିୟାଣା ପୋଲିସ ତନାଘନା କରୁଛି। ଜ୍ୟୋତି ମଲହୋତ୍ରା ଗିରଫ ହୋଇସାରିଛନ୍ତି। ତାଙ୍କ ସମେତ ଆହୁରି 12 ଜଣ ଗିରଫ କରାଯାଇଛି, ଯେଉଁମାନେ କି ପାକିସ୍ତାନ ସହିତ ଲିଙ୍କରେ ଥିଲେ। ଏମାନଙ୍କ ଭିତରୁ କିଛି କଲେଜର ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି। କିନ୍ତୁ କାହିଁକି, କ'ଣ ପାଇଁ ଏମାନେ ଏଭଳି କାଣ୍ଡ କରିଛନ୍ତି? ଭାରତର ବାସିନ୍ଦା, ଭାରତର ଗର୍ବ ଗୌରବକୁ ସେମାନେ ନିହାତି ଭାବରେ କୋଉଠି ନା କୋଉଠି ପ୍ରତିନିଧିତ୍ୱ କରୁଛନ୍ତି, କାହିଁକିନା ୟୁଟ୍ୟୁବର ଦେଶର ସଂସ୍କୃତି, ଦେଶର ଐତିହ୍ୟ ସ୍ଥାନ ଏସବୁକୁ ନେଇକି ସେମାନେ ଲୋକଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଉଛନ୍ତି। କିନ୍ତୁ ତା ସତ୍ତ୍ୱେ କିଭଳି ଭାବରେ ପାକିସ୍ତାନ ସହିତ ଏମାନଙ୍କର ସମ୍ପର୍କ ସୃଷ୍ଟି ହେଲା ଏବଂ ପାକିସ୍ତାନ ସହିତ ସମ୍ପର୍କ ସୃଷ୍ଟି ପଛରେ କିଛି ଆର୍ଥିକ ନେଣଦେଣ ବା କିଛି ଟଙ୍କାର ଲୋଭ ଘାରିଥିଲା କି? ଏଥିପାଇଁ ସେମାନେ ଦେଶ ସହିତ ବିଶ୍ୱାସଘାତକତା କଲେ ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି। ପୁରୀକୁ ଯେହେତୁ ସେ ଗତବର୍ଷ ସେପ୍ଟେମ୍ବର ମାସରେ ଆସିଥିଲେ ଏବଂ ନିଜର ଇନଷ୍ଟାରେ ସେ ଶ୍ରୀକ୍ଷେତ୍ର ବୁଲିବା କଥା କୁହନ୍ତୁ ବା ସି ବିଚ୍ରେ ମଧ୍ୟ ସେ ବୁଲୁଥିବାର ଚିତ୍ର କଥା କୁହନ୍ତୁ, ଅନେକ ସମୟରେ କିଛି କିଣାବିକା କରୁଥିବାର ଦୃଶ୍ୟ, ଏସବୁ କିଛି ସ୍ମୃତିକୁ ସେ ଇନଷ୍ଟାରେ ପୋଷ୍ଟ କରିଥିଲେ, ଯାହାକି ଆଜିର ସମୟରେ ବେଶ ଭାଇରାଲ ହେଉଛି। ସବୁଠି ସେଇ ଗୋଟିଏ ଚର୍ଚ୍ଚା ଯେ ଏହି ସୁନ୍ଦରୀ ଜଣକ ଦେଶର ପାଖାପାଖି ସବୁ ସ୍ଥାନକୁ ଯାଇଛନ୍ତି, କାହିଁକିନା ଇଏ ହେଉଛନ୍ତି ଭ୍ଲଗର, ନିଜର ସୁଟିଂ ପାଇଁ ସେ ବିଭିନ୍ନ ସ୍ଥାନକୁ ଯାଆନ୍ତି। କିନ୍ତୁ କ'ଣ ଏମିତି ଦରକାର ଥିଲା ଯେ ସେ ପାକିସ୍ତାନକୁ ଗଲେ, ପାକିସ୍ତାନ ସରକାରଙ୍କ ସହିତ ସେ ସମ୍ପର୍କରେ ରହିଲେ ଏବଂ ଭାରତର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସମ୍ବେଦନଶୀଳ ପ୍ରସଙ୍ଗ ବା ଯାହା ସ୍ପର୍ଶକାତର ବୋଲି ଆମେ କହିପାରିବା, ସେ ସବୁ ଜିନିଷ ଗୁଡ଼ିକୁ ସେ ସେୟାର କରିନଥିବେ, ତାର ପ୍ରମାଣ କ'ଣ? ଏବଂ ସବୁଠାରୁ ବଡ଼ ବିବାଦ ହେଉଛି ପୁରୀର ଝିଅ ପ୍ରିୟଙ୍କା ସେନାପତିଙ୍କ ସହିତ ତାଙ୍କର ସମ୍ପର୍କ ଜଣାପଡ଼ିବା ପରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଯାହା କୁହାଯାଉଛି, ସେ ପୁରୀ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହିଥିଲେ ଏବଂ ଗତବର୍ଷ ସେପ୍ଟେମ୍ବର 21ରେ ସେ ଚେକ୍ ଇନ୍ କରିଥିଲେ, ପରଦିନ ସନ୍ଧ୍ୟାରେ ଚେକ୍ ଆଉଟ୍ କରିଥିଲେ। ଭକ୍ତ ନିବାସରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇଛି ପୋଲିସ ଏବଂ କୁହାଯାଉଛି ଆଗାମୀ ସମୟରେ ଆହୁରି ଅନେକ ଏଥିରେ ସାମିଲ ହେଇଥାଇପାରନ୍ତି, ତା ମଧ୍ୟ ପଦାକୁ ଆସିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଖାସ୍ ଖବର ଇଏ ବଡ଼ ଉପସ୍ଥାପନା।